ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବହୁତ ଦିନରୁ ପେଣ୍ଡିଂ ହେଇ ପଡ଼ିଥିଲା। କେବଳ ମାତ୍ର ଆପଣମାନେ ଯଦି ଦେଖିବେ, ନୋଟିସ୍କୁ ବାକି ଥିଲା। Government of Odisha School and Mass Education Department ତରଫରୁ ଲେଟର୍ ନମ୍ବର ରହିଛି 26264। ଏବେ ଏବେ ନୋଟିସ୍ ପବ୍ଲିଶ ହେଇଛି, ଯାହାକି ପ୍ରଥମେ ସବୁବେଳେ ଅଫିସିଆଲ୍ ନୋଟିସ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି, ଯାହାର ଡେଟ୍ ରହିଛି 17/9/2025। ଆପଣମାନେ ଜାଣନ୍ତି, ଆପଣଙ୍କର ଆଜି ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ରହିଛନ୍ତି ନରେନ୍ଦ୍ର ମୋଦୀଙ୍କର ଜନ୍ମ ଜୟନ୍ତୀ। 75 ବର୍ଷରେ ପଦାର୍ପଣ କରିଲେ, 75 ଲକ୍ଷ ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଲେ। ତା ଭିତରେ ଓଡ଼ିଶାରେ School and Mass Education Department ତରଫରୁ ଇଏ ଭେଟି ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। କାହିଁକି ନା ନୋଟିସଟି ଆପଣଙ୍କର ଆସିଛି, ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଫ୍ରମ୍ ରହିଛି ଶାଳିନୀ ପଣ୍ଡିତ IAS। ଆପଣମାନେ ଜାଣନ୍ତି, ଯଦିଓ ବଦଳି ହୋଇଯାଇଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ସେ ଯେହେତୁ କାର୍ଯ୍ୟଭାର ତୁଲାଉଛନ୍ତି, ତେଣୁ ଶାଳିନୀ ପଣ୍ଡିତ ମ୍ୟାମ୍, ଯିଏକି ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ, କମିଶନର କମ୍ ସେକ୍ରେଟେରିଏଟ୍ରୁ ନୋଟିସ୍ ଚିଠି ଯାଇଛି to the Principal Secretary, Commerce and Transport Department। ଏ କଥା ବହୁତ ଦିନରୁ ବାକି ଥିଲା, କେବଳ ଆପଣଙ୍କର ଯାହାକି ଅର୍ଡ଼ର ପାଇଁକି ପିଲାମାନେ ଅନେଇ ରହିଥିଲେ। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, "Implementation of free bus travel for student under ମୁଖ୍ୟମନ୍ତ୍ରୀ ବସ୍ ସେବା"। ଅର୍ଥାତ୍ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ବସ୍ ସେବା ବର୍ତ୍ତମାନ ଆରମ୍ଭ କରାଗଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ଯେଉଁଥିରେ କି ଫ୍ରି ବସ୍ ଟ୍ରାଭେଲ୍ ପାଇଁ ସୁବିଧା କରିଦିଆଗଲା। "Madam, I would like to inform that government have been pleased to approve the proposal of the School and Mass Education Department regarding bus travel student under ମୁଖ୍ୟମନ୍ତ୍ରୀ ବସ୍ ସେବା। ଅର୍ଥାତ୍ ଏପ୍ରୁଭ୍ କରିଦେଲେ ସରକାର। ଯେଉଁ ଏପ୍ରୁଭ୍ କହୁଥିଲେ, ଫାଇନାଲି ଏପ୍ରୁଭ୍ କରିଦିଆଗଲା ଫ୍ରି ବସ୍ ସେବାକୁ। "In this regard, the extract of the decision taken in the high level meeting held on 21st August 2025 under the chairpersonship of the Honourable Chief Minister is enclosed for kind reference." 21 August ଆପଣଙ୍କର ମିଟିଂ ହେଇଥିଲା। ଆଜି ଫାଇନାଲି ଜିଓ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଗଲା, ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି, "Under this initiative, all school student will be eligible for the free bus travel upon production of a valid student ID card by wearing school uniform. According the Odisha State Road Transport Corporation ବା OSRTC is requested to revisit the existing bus routes and timing so as the included the maximum number of school in the operational routes." ତ ଫାଇନାଲି ଆପଣ ଯଦି ଦେଖିବେ, "The district education officer have been instructed separately to provide required information of remapping for bus routes." ତ ଫାଇନାଲି ଗୋଟେ ଖୁସି ଖବର ସରକାରଙ୍କର। ଯଦି ଯାଇ ଦେଖିବେ, ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନରେ ଯେଉଁ 21 ତାରିଖ ଦିନ ବୈଠକର ଅର୍ଡ଼ର ଆସିଗଲା ଏବଂ ଗୋଟେ ବହୁତ ବଡ଼ ଦିନରୁ ଘୋଷଣା ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ଆସିନଥିଲା। ଫାଇନାଲି ଆଜି ଅର୍ଡ଼ର ଡିକ୍ଲେୟାର କରାଗଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।